Hello everyone, welcome back to Sap Learner. ତ ପିଲାମାନେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଉ ଭଲ ପାଠ ମଧ୍ୟ ନିହାତି ରୂପେ ପଢ଼ୁଥିବ। ତ ପିଲାମାନେ, ତୁମେମାନେ ଜାଣିଥିବ ଯେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇସାରିଛି। ତ ଫର୍ମେଟିଭ୍ ଆସେସମେଣ୍ଟ 1ରେ ଭଲ ମାର୍କ ଆଣିବାକୁ ହେଲେ ତୁମକୁ ଭଲ ପଢ଼ିବା ତ ନିହାତି ଆବଶ୍ୟକ। କେବଳ ଭଲ ପଢ଼ିଲେ ହେବନି, ପରୀକ୍ଷା ସମୟରେ ନିଜର ମନକୁ ପୁରା ଶାନ୍ତ ରଖିବାକୁ ହେବ। ଠିକ୍ ଅଛି? ଆଉ ମନକୁ ତୁମେ ଯେତେ ଅଧିକ ଶାନ୍ତ ରଖିବ, ସେତେ ଅଧିକା ତୁମେ ମନେ ପକାଇ ପାରିବ ଆଉ ଭଲ ଭଲ ଆନ୍ସର୍ ଲେଖିପାରିବ। ତ ସେ ପ୍ରକାର ଗୋଟେ ଭଲ ସବଜେକ୍ଟ ଅଛି, ଗୋଟେ ଭଲ ପାଠ ଅଛି, ଯାହା ନାମ ହେଉଛି ସମ୍ବଳ, ଯାହାକି ତୁମର ଭୂଗୋଳ ବହିରୁ ଆସିଅଛି। ତ ଆର ପିଲାମାନେ, ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର ଏହି ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣର ମାନ ଡେସ୍ ଉପରେ ନିର୍ଭର କରିନଥାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ କାହା ଉପରେ ନିର୍ଭର କରିନଥାଏ? ସମ୍ବଳ ଉପରେ, ଜନସଂଖ୍ୟାର ଗୁଣ ଉପରେ, ଜନସଂଖ୍ୟାର ଘନତା ଉପରେ ନା ଜନସଂଖ୍ୟାର ଆକାର ଉପରେ? କାହା ଉପରେ ସେ ଦେଶର ଜୀବନ ଧାରଣର ମାନ ନିର୍ଭର କରିନଥାଏ? ଯଦି ଆମେ ସମ୍ବଳ କଥା କହିବା ପିଲାମାନେ, ଯେଉଁ ଦେଶରେ ଯେତେ ଅଧିକ ସମ୍ବଳ ଥିବ, ସେଇ ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ସେତେ ଅଧିକା ହେବ। ତ ଦେଖିବାକୁ ଗଲେ ସମ୍ବଳ ଉପରେ ସେ ନିର୍ଭର କରୁଛି। ଜନସଂଖ୍ୟାର ଗୁଣ ଉପରେ ମଧ୍ୟ ନିହାତି ନିର୍ଭର କରିବ, କାହିଁକିନା ଜନସଂଖ୍ୟା ଯେତେ ଅଧିକ ଗୁଣବାନ ହେବେ, ସେମାନଙ୍କର ଲିଭିଂ ଷ୍ଟାଇଲ୍, ଜୀବନଧାରଣ ମାନ ଅଧିକା ଇମ୍ପ୍ରୁଭ୍ ହେବ। ଜନସଂଖ୍ୟା ଆକାର ବି ଗୋଟେ ମ୍ୟାଟର କରୁଛି। ଯେତେ କମ୍ ଜନସଂଖ୍ୟା ରହିବେ ବା କମ୍ ଜନସଂଖ୍ୟା ରହିବେ, ସେତେ ଅଧିକ ସମସ୍ତେ ଉପଭୋଗ କରିପାରିବେ। କିନ୍ତୁ ଜନସଂଖ୍ୟାର ଘନତାଟା ନିର୍ଭର କରୁନି। 1 ବର୍ଗ କିଲୋମିଟର ମଧ୍ୟରେ ଯେତିକି ଲୋକ ରହୁଛନ୍ତି, ତାକୁ ତାର ଜନସଂଖ୍ୟାର ଘନତା କୁହାଯାଏ। ଏ ଘନତା ସହିତ ଜୀବନଧାରଣ ମାନର କୌଣସି ଲିଙ୍କ ନାହିଁ। ଅପସନ୍ ସି ହେବ। ନେକ୍ସଟ ଦେଖ, ପ୍ରାକୃତିକ ପରିବେଶ ଅନ୍ତର୍ଗତ ଯେଉଁ ପଦାର୍ଥ, ପ୍ରାକୃତିକ ପରିବେଶ ଅନ୍ତର୍ଗତ ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଡେସ୍ ସମ୍ବଳ କୁହାଯାଏ। ପ୍ରାକୃତିକ ପରିବେଶ ଅନ୍ତର୍ଗତ ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଡେସ୍ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳ ନା ମାନବ ସମ୍ବଳ ନା ସାଂସ୍କୃତିକ ସମ୍ବଳ ନା ଗୋଷ୍ଠୀଗତ ସମ୍ବଳ? ତାକୁ ଆମେ କି ସମ୍ବଳ କହିବା? ତାକୁ କହିବା ପିଲାମାନେ, ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ଠିକ୍ ଅଛି? ପ୍ରାକୃତିକ ସମ୍ବଳ। ନେକ୍ସଟ ଆସିଲା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ଡେସ୍ ସମ୍ବଳ କୁହାଯାଏ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ଆମେ କହିବା ପିଲାମାନେ କ୍ଷୟଶୀଳ ନା ପୂରଣୀୟ ନା ସୀମିତ ନା ସର୍ବତ୍ର ସୁଲଭ? ତାକୁ କହିବା ଆମେ ସୀମିତ ସମ୍ବଳ ବୋଲି ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭୂପୃଷ୍ଠରେ ସବୁ ସ୍ଥାନରେ ଡେସ୍ ସମ୍ବଳ ଉପଲବ୍ଧ ହୋଇଥାଏ। ଭୂପୃଷ୍ଠରେ ସବୁ ସ୍ଥାନରେ ଡେସ୍ ସମ୍ବଳ ଉପଲବ୍ଧ ହୋଇଥାଏ। ଅବିରାମ, ଗଚ୍ଛିତ, ସର୍ବତ୍ର ସୁଲଭ ଆଉ ଜାତୀୟ। ତ ଭୂପୃଷ୍ଠରେ ସବୁ ସ୍ଥାନରେ କେଉଁ ସମ୍ବଳ ଉପଲବ୍ଧ ହୋଇଥାଏ? ସର୍ବତ୍ର ସୁଲଭ ସମ୍ବଳ ଉପଲବ୍ଧ ହୋଇଥାଏ। ଠିକ୍ ଅଛି? ନେକ୍ସଟ ଆସିଲା ପିଲାମାନେ, ପରସ୍ପର ଅନ୍ତଃ ନିର୍ଭରଶୀଳତା ବୋଲେ ପରସ୍ପର ନିର୍ଭରଶୀଳ ଯେଉଁ କରୁଥିବ, ଡେସ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିରେ ପ୍ରକୃତି ମୁଖ୍ୟ ଭୂମିକା ନିର୍ବାହ କରିଥାଏ ନା ମନୁଷ୍ୟ ନା ପ୍ରାଦ୍ୟୋଗ ନା ଅନୁଷ୍ଠାନ? ଆ ଭିତରୁ କୋଉଟା ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ? ଏଇଟା ହେଉଛି ପିଲାମାନେ ମନୁଷ୍ୟ। ଏଇଟା ହେଉଛି ମନୁଷ୍ୟ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ଡେସ୍ ଉପରେ ନିର୍ଭରଶୀଳ ନଥାଏ। ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ଡେସ୍ ଉପରେ ନିର୍ଭରଶୀଳ ନଥାଏ। ଅନୁଷ୍ଠାନ, ବିକାଶ, ପ୍ରଦ୍ୟୋଗ ନା ମନୁଷ୍ୟ? ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ବିକାଶ ଉପରେ ନିର୍ଭରଶୀଳ ନଥାଏ। ବୁଝିପାରୁଛ? ନେକ୍ସଟ ଦେଖ, ଡେସ୍ ସମ୍ବଳର ସ୍ରଷ୍ଟା ଅଟେ। ସମ୍ବଳର ସ୍ରଷ୍ଟା ଉଦ୍ଭିଦ ନା ମନୁଷ୍ୟ ନା ପ୍ରକୃତି ନା ଜୀବଜନ୍ତୁ? ମନୁଷ୍ୟ ସମ୍ବଳର ସ୍ରଷ୍ଟା ଅଟେ। ସମ୍ବଳର ଡେସ୍ଟି ବିଶେଷତ୍ୱ ରହିଛି କହିଲ? ଦୁଇଟି ବିଶେଷତ୍ୱ ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ସମ୍ବଳର ମୁଖ୍ୟତଃ ଚାରୋଟି ବିଶେଷତ୍ୱ ରହିଛି। ସେଗୁଡ଼ିକ କ'ଣ କ'ଣ, ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବ। ବିଦ୍ୟୁତ ଶକ୍ତି ଡେ ସମ୍ବଳ ଗୋଟେ ବିକଶିତ ନା ଗଚ୍ଛିତ ନା ସୀମିତ ନା ସଂରକ୍ଷିତ? ବିଦ୍ୟୁତ ଶକ୍ତି ହେଉଛି ଗୋଟେ ଡେ ସମ୍ବଳ। ବିଦ୍ୟୁତ ଶକ୍ତି ହେଉଛି ଗୋଟେ ବିକଶିତ ସମ୍ବଳ, ଗୋଟେ ବିକଶିତ ସମ୍ବଳ। ଠିକ ଅଛି? ବିକଶିତ ସମ୍ବଳ। ସମୁଦ୍ର ଉପକୂଳର ଡେସ୍ ସମୁଦ୍ର ଉପକୂଳର ଡେସ୍ ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସମ୍ବଳ ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଗତ। ସମୁଦ୍ର ଉପକୂଳରୁ 12 ନଟିକାଲ ନା 200 ନଟିକାଲ ନା 220 ନା 370? 200 ନଟିକାଲ। କେତେ ନଟିକାଲ ନା 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସମ୍ବଳ ଅନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଗତ ଆସିବ। ଯେଉଁ ସମ୍ବଳ ବ୍ୟବହାର ହେଲା ପରେ ପୁନଃ ସୃଷ୍ଟି ହୋଇପାରେ ତାହା ହୋଇପାରେ ନାହିଁ, ଯେଉଁ ସମ୍ବଳ ବ୍ୟବହାର ହେଲା ପରେ ପୁନଃ ସୃଷ୍ଟି ହୋଇପାରେ ନାହିଁ ତାହା ଡେ ସମ୍ବଳ ଅଟେ। ତାହା ମୁଖ୍ୟତଃ ଅପୂରଣୀୟ ସମ୍ବଳ ଅଟେ, ଅପୂରଣୀୟ। ପ୍ରବାହିତ ଜଳ ଯାହା ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ପ୍ରବାହିତ ଜଳ ଯାହା ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ ତାହା ଡେ ସମ୍ବଳ ଅନ୍ତର୍ଗତ। ତାହା ବିକଶିତ ସମ୍ବଳ ଅନ୍ତର୍ଗତ ନା ସଂରକ୍ଷିତ ନା ଗଚ୍ଛିତ ନା ସରନ୍ତି? ତାହା ହେଉଛି ମୁଖ୍ୟତଃ ସଂରକ୍ଷିତ ସମ୍ବଳ ଅନ୍ତର୍ଗତ, ସଂରକ୍ଷିତ। ଠିକ୍ ଅଛି। ନେକ୍ସଟ ଦେଖ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡେସ୍ ସମ୍ବଳ ଶ୍ରେଣୀଭୁକ୍ତ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡେସ୍ ସମ୍ବଳ ଶ୍ରେଣୀଭୁକ୍ତ। ସ୍ଥାନୀୟ, ଅବିରାମ, ବିକଶିତ, ଗଚ୍ଛିତ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡେସ୍ ସମ୍ବଳ ଶ୍ରେଣୀଭୁକ୍ତ। ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଡେସ୍ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅନ୍ତର୍ଗତ ନୁହେଁ। ଡେସ୍ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅନ୍ତର୍ଗତ ନୁହେଁ। ଲୁହା ନା କୋଇଲା ନା ତମ୍ବା ନା ଆଲୁମିନିୟମ? ଡେସ୍ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅନ୍ତର୍ଗତ ନୁହେଁ। କୋଇଲା। କ'ଣ ହବ? କୋଇଲା। ପ୍ରାକୃତିକ ଉପାୟରେ, ଏଟା ହେବ, ପ୍ରାକୃତିକ ଉପାୟରେ ଭରଣା ହୋଇପାରୁଥିବା ସମ୍ବଳକୁ ଡେସ୍ ସମ୍ବଳ କୁହାଯାଏ। ପ୍ରାକୃତିକ ଉପାୟରେ ଯେଉଁ ସମ୍ବଳ ଭରଣ ପୂରଣ ହୋଇପାରୁଥିବ ତାକୁ ଆମେ କ'ଣ କହିବା? ତାକୁ କହିବା ନବୀକରଣ ଯୋଗ୍ୟ ସମ୍ବଳ। କ'ଣ କହିବା ତାକୁ? ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିବା। ନେକ୍ସଟ ଦେଖ ପିଲାମାନେ, ଆସିଲା ପ୍ରଶ୍ନ କ'ଣ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ଇତ୍ୟାଦି ସମ୍ବଳକୁ ଡେସ୍ ସମ୍ବଳ କୁହାଯାଏ। ଗୋଷ୍ଠୀଗତ ସମ୍ବଳ ନା ଜାତୀୟ ସମ୍ବଳ ନା ବ୍ୟକ୍ତିଗତ ସମ୍ବଳ ନା ଅନ୍ତର୍ଜାତୀୟ ସମ୍ବଳ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ଇତ୍ୟାଦି ସମ୍ବଳକୁ ଡେସ୍ ସମ୍ବଳ କୁହାଯାଏ। ତାକୁ କୁହାଯାଏ ଜାତୀୟ ସମ୍ବଳ। ଅପସନ୍ ବି, ଜାତୀୟ ସମ୍ବଳ କୁହାଯାଏ। ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳର ବିଭାଗୀକରଣ ଡେସ୍ ଅନୁସାରେ ହୋଇଛି। ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳର ବିଭାଗୀକରଣ ଭରଣ ଅନୁସାରେ ହେଇଛି ନା ଉତ୍ପତ୍ତି ନା ବଣ୍ଟନ ନା ପ୍ରକୃତି? ତାହା ମୁଖ୍ୟତଃ ପ୍ରକୃତି ଅନୁସାରେ ହୋଇଛି। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ବିକାଶ ସ୍ତର ଅନୁସାରେ ସମ୍ବଳ ହେଉଛି ପିଲାମାନେ ଚାରି ପ୍ରକାର। ଆଚ୍ଛା, କେଉଁମାନେ କହିପାରିବ କି ଚାରି ପ୍ରକାର କ'ଣ କ'ଣ? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ନିଜସ୍ୱ ଅଧିକାରରେ ଥିବା ସମସ୍ତ ସମ୍ପତ୍ତି ଡେସ୍ ସମ୍ବଳ ଅନ୍ତର୍ଗତ। ନିଜସ୍ୱ ଅଧିକାରରେ ଥିବା ସମସ୍ତ ସମ୍ପତ୍ତି ଡେସ୍ ସମ୍ବଳ ଅନ୍ତର୍ଗତ। ଜାତୀୟ ନା ବ୍ୟକ୍ତିଗତ ନା ଗୋଷ୍ଠୀଗତ ନା ଆନ୍ତର୍ଜାତୀୟ? ଅପସନ୍ ବି ପିଲାମାନେ, ବ୍ୟକ୍ତିଗତ। ପ୍ରାକୃତିକ ଗ୍ୟାସ୍ ଡେସ୍ ସମ୍ବଳ ଅନ୍ତର୍ଗତ ଅନ୍ତର୍ଭୁକ୍ତ। ପ୍ରାକୃତିକ ଗ୍ୟାସଟା କ୍ଷୟଶୀଳ ନା ଅକ୍ଷୟ ନା ପୂରଣୀୟ ନା ସର୍ବତ୍ର? ପ୍ରାକୃତିକ ଗ୍ୟାସଟା ହେଉଛି ପିଲାମାନେ ଗୋଟେ କ୍ଷୟଶୀଳ ସମ୍ବଳ। ଠିକ୍ ଅଛି। ତ ପିଲାମାନେ, କିଛି ଏ ପ୍ରକାର ଆମର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଭିଡ଼ିଓ ଗୋଟେ ଗୋଟେ ଆମେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବ। ଏହାପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, thank you so much.